Reporters Today, Odisha's fastest growing web news channel.
ମହାମାରୀ କରୋନା ଭୂତାଣୁ ଦେଶରେ କାୟା ବିସ୍ତାର କରିଥିଲା ବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ତରଫରୁ ଲକଡାଉନ ଘୋଷଣା କରାଯାଇଛି। ଆମେ ଆସି ପହଞ୍ଚୁ ପୁରୀ ଜିଲ୍ଲା ପିପିଲି ବ୍ଲକ ରୂପଦେଇପୁର ପଞ୍ଚାୟତ ସାନପାଟଣା ଗାଁରେ। ଏଇଠି ଦେଖିବା ପୁରା ସ୍ୱତନ୍ତ୍ର ଅଙ୍ଗନବାଡ଼ି ଆଉ ଆଶାକର୍ମୀ ତରଫରୁ ସ୍ୱତନ୍ତ୍ର ଲକଡାଉନ ଘୋଷଣା କରାଯାଇଛି। ଦେଖନ୍ତୁ, ସମସ୍ତଙ୍କ ଘରେ ଦୁଆର ମୁହଁରେ ବାଲ୍ଟି, ସାନିଟାଇଜ, ସାବୁନ, ଘରରେ ଲକ୍ ଅଛି। ତଥାପି ଟୋଟାଲି ଗାଁର ସବୁ ସମସ୍ତେ ମାନୁଛନ୍ତି ସରକାରଙ୍କ କଥା, ସ୍ୱତନ୍ତ୍ର ମାନୁଛନ୍ତି। ସାନପାଟଣା ଗାଁରେ ଆମ ପାଖରେ ଅଛନ୍ତି ଆଶା ଦିଦି ଅଛନ୍ତି, ଅଙ୍ଗନବାଡ଼ି ଦିଦି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ସାନପାଟଣା ଗାଁର କିଭଳି ଭାବରେ ମାନୁଛନ୍ତି ଲକଡାଉନକୁ।
ଆଜ୍ଞା, 100% ତ କହିପାରିବିନି, ତଥାପି 99% ଲୋକମାନେ ଲକଡାଉନ ଭିତରେ ଅଛନ୍ତି। ଆଉ ସାମାଜିକ ଦୂରତା ବଜାୟ ରଖିବା, ଆଉ ବାହାରୁ ଆସିଲେ ବିଶେଷ କରି ହାତକୁ ଧୋଇକିରି ଘରକୁ ଯିବା। ଆପଣମାନେ ଦେଖୁଥିବେ, ଦୁଆର ମୁହଁରେ ଆମ କହିବା ଅନୁଯାୟୀ ସବୁ ଥୁଆ ହେଇଛି। ତେଣୁ ସେମାନେ ନିଜକୁ ନିଜେ ସମସ୍ତେ ସତର୍କ ହେଇଗଲେଣି। ଗୋଟେ ଗୋଟେ ଯୋଦ୍ଧା ହେଇକି ବାହାରକୁ ବାହାରିଛନ୍ତି କରୋନାକୁ କେମିତି ଦେଶରୁ ହଟେଇବେ। ଆଉ ମୋର ସେ ବିଶ୍ୱାସ ଅଛି ଯେ କରୋନା ନିଶ୍ଚିନ୍ତ ହାରିବ ଆଉ ଆମ ଭାରତ ଜିତିବ।
ଯାହା କହୁଥିଲେ ଅଙ୍ଗନବାଡ଼ି ଦିଦି ଯେ କରୋନା ହାରିବ, ଓଡ଼ିଶା ଜିତିବ। ଯେ ଏଇ ଆମ ପାଖରେ ବି ଅଛନ୍ତି ଆଶା କର୍ମୀ ଅଛନ୍ତି, ସିଏ ଘରେ ଘରେ ଦ୍ୱାର ବୁଲିକିରି ସମସ୍ତେ ସଚେତନ କରୁଛନ୍ତି।
ଘରେ ଘରେ ବୁଲିକି ଆମେ ସଚେତନ ଦେଉଛୁ, ସାମାଜିକ ଦୂରତା ରକ୍ଷା କରନ୍ତୁ। ତାପରେ ସେମାନଙ୍କୁ ଦେଖୁଛୁ, କାଶ, ଛିଙ୍କ, ଥଣ୍ଡା ହେଲେ ଆମେ ମେଡ଼ିସିନ, ଆମ ସ୍ୱାସ୍ଥ୍ୟ ବିଭାଗରୁ ଯେଉଁ ମେଡ଼ିସିନ ଆସିଛି, ଆମେ ସେମାନଙ୍କୁ ମେଡ଼ିସିନ ବଣ୍ଟନ କରୁଛୁ। ତାପରେ ଘରେ ସବୁ ସାନିଟାରୀ ଆଉ ଏଇ ଯେଉଁ ସାବୁନରେ ହାତ ଦଉଛନ୍ତି ସେମାନେ। କରୋନା ସାଙ୍ଗରେ ଆମେ ଲଢ଼େଇ କରିବୁ, କରୋନା ଆମେ ସବୁ ଜିତିବୁ, କରୋନା ହାରିବ, ଆମେ ସବୁ ଜିତିବୁ।
ଆଜ୍ଞା, ଠିକ୍ 100କୁ 99% ଆମର କଥା ଲୋକମାନେ ମାନିବାରେ ଅଛନ୍ତି। ଆଶା କର୍ମୀ, ଅଙ୍ଗନବାଡ଼ି ଦିଦି, ମୁଁ ଜଣେ ନୋମିନି, ମୁଁ ବି ଲୋକଙ୍କ ଘର ଘର ବୁଲିକିରି ଲୋକଙ୍କୁ ସଚେତନ ଦେଉଛି, ହାତ ଫାତ ଧୁଅନ୍ତୁ, ଆପଣ ସଚେତନ ରୁହନ୍ତୁ।
ଯାହା କହୁଥିଲେ ସଚେତନ ଦେଉଛନ୍ତି ଆଉ ସମସ୍ତଙ୍କୁ ଲକଡାଉନରେ ରହିବା ପାଇଁ ପରମିସନ ଦେଉଛନ୍ତି। ପୁରୀ ଜିଲ୍ଲା ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।